ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଖାଦ୍ୟପେୟ ଠିକ୍ ସେ ଧ୍ୟାନ ରଖିପାରନ୍ତି ନାହିଁ, ଯାହାଫଳରେ କି ସେମାନଙ୍କର ଦେହ ଖରାପ ହେବାରେ ଲାଗେ। ଯେଭଳି ଭାବରେ ବୟସ ବଢ଼ି ଚାଲେ, ସେହି ଭାବରେ ସେମାନେ କମଜୋର ହୋଇଚାଲନ୍ତି। ଆଉ ଯେତେବେଳେ ରୋଗ ଶରୀରକୁ ନିଜ କବ୍ଜାକୁ ନେଇଯାଏ, ସେତେବେଳେ ମଣିଷ ଅସହାୟ ଆଉ ହଇରାଣ ହୋଇଯାଏ। ଆଉ ମଧ୍ୟ ଅନେକ ସମୟରେ ଅନେକ ଉପଚାର କଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ମନ୍ତ୍ର କହିବାକୁ ଯାଉଛୁ, ଯାହାକୁ କି ଆପଣ ପ୍ରତ୍ୟେକ ଗୁରୁବାର ଯଦି ଜପ କରନ୍ତି ତ ତାହେଲେ ଆପଣଙ୍କୁ ଆପଣଙ୍କ ଶରୀର ଜଡ଼ିତ କୌଣସି ରୋଗ ହେବ ନାହିଁ। ଏହା ସହିତ ଯଦି ଆପଣ କୌଣସି ରୋଗକୁ ନେଇ ବହୁତ ଦିନରୁ ଚିନ୍ତାରେ ଅଛନ୍ତି ତ ତାହା ବି ଚାଲିଯିବ। ଏହା ବ୍ୟତୀତ ମଧ୍ୟ ବନ୍ଧୁଗଣ, ଏହି ମନ୍ତ୍ରକୁ ଘରେ ଧନରତ୍ନ ବଢ଼ାଇବାରେ ସାହାଯ୍ୟ କରେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ହେଉଛି ଓଁ ହୁଁ ବିଷ୍ଣବେ ନମଃ। ଆଉ ଥରେ କହି ରଖୁଛି, ଓଁ ହୁଁ ବିଷ୍ଣବେ ନମଃ। ମନ୍ତ୍ରଟିକୁ ଆଉ ଥରେ ଶୁଣନ୍ତୁ, ଓମ୍ ହୁଁ ବିଷ୍ଣବେ ନମଃ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ମନ୍ତ୍ରକୁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ କେବଳ 11 ଥର ଜପ କରିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଏହା କେବଳ ଗୁରୁବାର ଦିନ କରିବେ। ଏହା ବ୍ୟତୀତ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଜପ କରିବା ବ୍ୟକ୍ତିକୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଥାଏ ତଥା ଏହାକୁ ଯଦି ନିୟମିତ ଜପ କରାଯାଏ ତ ବ୍ୟକ୍ତିକୁ କୌଣସି ପ୍ରକାର କଷ୍ଟ ବା ପୀଡ଼ା ହେବ ନାହିଁ। ଏବଂ ଯଦି କୌଣସି ଶତ୍ରୁ ହଇରାଣ କରୁଥାଏ ତ ଏହି ମନ୍ତ୍ର ଜପିବା ଦ୍ୱାରା ଶତ୍ରୁ ମିତ୍ରରେ ପରିଣତ ହୋଇଯାଏ। ତ ବନ୍ଧୁଗଣ, ଶେଷରେ ମୁଁ ଏହା କହିବି, ଯଦି ମୋର ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ନ ଲାଗିଛି ତ ତାହେଲେ କମେଣ୍ଟ ବକ୍ସରେ ଏହାର କାରଣ ଜଣାନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥାନ୍ତି ତ ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।